ଚୋରି ମୋବାଇଲ ଜବତ କରି ଲୋକଙ୍କୁ ଫେରାଇଲା ପୋଲିସ। ରାଉରକେଲା ପୋଲିସ ଲୋକଙ୍କର ଚୋରି ହୋଇଥିବା ଏବଂ ହଜିଯାଇଥିବା 106ଟି ମୋବାଇଲ ଫୋନ୍ ଜବତ କରି ସେମାନଙ୍କୁ ହସ୍ତାନ୍ତର କରିଛି। ଗୋଟିଏ ମାସ ଧରି ରାଉରକେଲା ପୋଲିସ ପକ୍ଷରୁ ସାଇବର ଅପରାଧ ଉପରେ କଡ଼ା ଆକ୍ସନ ଜାରି ରହିଥିବା ବେଳେ ପୋଲିସକୁ ଏହି ସଫଳତା ମିଳିଛି। ଅନ୍ୟପଟେ ହଜିଯାଇଥିବା ଚୋରି ମୋବାଇଲ ପାଇ ବେଶ୍ ଖୁସି ହୋଇଛନ୍ତି ଲୋକେ।
रे हमारा स्ट्रॉन्ग एक्शन था, it has been ensured. Plus हमारा से जो अच्छी स्टोलन और लॉस्ट फोन ऊपर भी आज एक जो अच्छी 106 फोन आज एठी ट्रेस है। स्मार्टफोन करा ओनर जो अच्छी ताको आज फोन ऑल हैंडओवर है। It is individual instances दूसरे अच्छी साइबर क्राइम ऊपर हमारा बहुत स्ट्रॉन्ग एक्शन इंश्योर है और 21 टू अधिक स्टेट्स रे से लोगों अलग अलग FIR रे all of these accounts are involve. Cyber रे हमारा स्पेशली आमे लोग एमती ही स्ट्रॉन्ग एक्शन इंश्योर करें।
ହଁ, ମୋର ନଭେମ୍ବର 2025ରେ ହଜିଯାଇଥିଲା। ରାସ୍ତାରେ ଯାଉଥିଲି, ପଳେଇ ଯାଇଥିଲା ମୋବାଇଲଟା। ତ କମ୍ପ୍ଲେନ୍ ଦେଇଥିଲି। ଆଜି ପିଲା କାଲି ରାତିରେ ମୋତେ ଫୋନ୍ କରିଥିଲେ ସାର୍ 10ଟା ବେଳକୁ କି ଆପଣଙ୍କ ମୋବାଇଲଟା ମିଳିଯାଇଛି, ଆସିବେ ଆଉ ଆଧାର କାର୍ଡ଼ ନେଇକି ଆସିବେ ଆଉ ଡକୁମେଣ୍ଟଟା ନେଇଯିବେ ବୋଲି। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ପୋଲିସ ଆଉ SP ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସାର୍, ମୋବାଇଲ ଆକ୍ଚୁଆଲି ମୋର ଜାନୁଆରୀ 18ରେ ଚୋରି ହେଇଥିଲା, ସଣ୍ଡେ ଦିନ। ସକାଳ 8ଟାରୁ ମୁଁ ଗୋଟେ ସପ୍ରେ ଜିନିଷ ନେବା ପାଇଁ ଯାଇଥିଲି, ଘର ପଛପଟ ଦୋକାନଟା ହିଁ। ସେଇଠି ସପ୍ କିପର ହିଁ ଥିଲା, ଗୋଟେ ଛୁଆଟା ହିଁ ଥିଲା। ମୋ ଫୋନ୍ଟା ମିସପ୍ଲେ ଛାଡ଼ି ଦେଇଥିଲି ଭୁଲରୁ। 5 ମିନିଟ୍ ପରେ ଗଲି ତ ମୋ ଫୋନ୍ଟା ଚୋରି ହେଇଯାଇଥିଲା। ଆଉ ଫୋନ୍ ଆଜି ପାଇଛି ମୁଁ, ବଟ୍ ଗୋଟେ ଦୁଃଖର କଥା ଏଇଟା କି ମୋର ମେମୋରି କାର୍ଡ଼ ଲସ୍ ହେଇଯାଇଛି, ସେଥିରେ ସବୁ ଡାଟା ଫାଟା ଥିଲା ଅଫିସର। ତ ଆଜି ବହୁତ ଖୁସି ଅଛି, ମୋର ଫର୍ଷ୍ଟ ଫୋନ୍ଟା ଏଇଟା ମୁଁ ପାଇକି ବହୁତ ହି ଖୁସି ଅଛି।